2 ବର୍ଷରେ ଗଲାଣି 30 ଜୀବନ। ଗାଁରେ ଏବେ 15ରୁ ଅଧିକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଥିବା ଗରିବ ଆଦିବାସୀ ଟଙ୍କା ଅଭାବରୁ ରୋଗ ପାଇଁ ଔଷଧ କିଣି ନ ପାରି ଚେରମୂଳି ଉପରେ ନିର୍ଭର କରୁଛନ୍ତି। ନଳକୂଅର ଦୂଷିତ ଜଳ ଯୋଗୁଁ କିଡନୀ ରୋଗ ବ୍ୟାପୁଥିବା ଆଶଙ୍କା କରାଯାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି କରିଛନ୍ତି ସାଧାରଣ ଲୋକେ।
କେନ୍ଦୁଝର ଘସିପୁରା ବ୍ଲକ ରାଧିକା ଦେଇପୁର ପଞ୍ଚାୟତର ଅଁଳାପାଳ ଗାଁ। ଗାଁର ଆଦିବାସୀ ସାହିରେ ଦେଖାଦେଇଛି କିଡନୀ ରୋଗର ଆତଙ୍କ। ଗତ 4 ବର୍ଷ ହେଲା ବହୁ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ବାରମ୍ବାର ଡାକ୍ତରଖାନା ଯିବାକୁ ପଡୁଥିବାରୁ ଟଙ୍କା ଅଭାବରୁ ଔଷଧ କିଣି ନପାରି ଅନେକ ରୋଗୀ ବାଧ୍ୟ ହୋଇ ଜଡ଼ିବୁଟି ଖାଉଛନ୍ତି।
3-4 ବର୍ଷ ହେଇଗଲାଣି ମୋର ଏମିତି ହେଇଗଲାଣି ଏବଂ ଗାଁର ଏମିତି 10-15 ଜଣଙ୍କର ହେଇସାରିଲାଣି। ଏବଂ ମୋର ଅସୁବିଧା ହେଉଛି ଟଙ୍କା ପଇସା ଆଜ୍ଞା, କିଛି ସେମିତି ମୋର ଅଭାବ। ମାସକୁ 3-4 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ସେ ସୁବିଧା ଟିକେ ମୁଁ ଯଦି ପାଆନ୍ତି ଆହୁରି ଭଲ ହୁଅନ୍ତା।
ଆଜ୍ଞା, ଆମ କଟକ ଦେଖେଇଥିଲି, ତାପରେ ଯାଜପୁର ଦେଖିଥିଲି, କେନ୍ଦୁଝର ଦେଖେଇଥିଲି। ଆଜ୍ଞା, ଆମର 5 ବର୍ଷ ହେଲାଣି। 4000 ଟଙ୍କା ମାସରେ ଖାଇମି, 4000 ଟଙ୍କାର ମେଡ଼ିସିନ ମୁଁ ଭଲ ହେମି। ଆଜ୍ଞା, ମୋର ଇନକମ୍ ନାହିଁ। ପାଣିଟା ବହୁତ ଖରାପ ପାଣି ବାହାରିଲା, ଟ୍ୟୁବୱେଲ୍ ପାଣି ଆଜ୍ଞା। ସେଥିରୁ ଜଳ ଅସୁବିଧା ଯୋଗୁଁ ମୋର କିଡ଼ନୀ ଖରାପ ହେଲା ଆଜ୍ଞା।
କେବଳ ଆଦିବାସୀ ସାହି ନୁହେଁ, ଅଁଳାପାଳର ଦୁଇଟି ୱାର୍ଡରେ ବାସ କରନ୍ତି 700ରୁ ଅଧିକ ପରିବାର। ଅଧିକାଂଶ ଗରିବ ଆଦିବାସୀ ଶ୍ରେଣୀର। ଗତ 2 ବର୍ଷରେ ଏହି ରୋଗରେ 30ରୁ ଅଧିକ ଲୋକେ ମୃତ୍ୟୁବରଣ କରିଥିବା ବେଳେ ଏବେ 15ରୁ ଅଧିକ ରୋଗୀ ଏହି ରୋଗରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ଗାଁରେ ଥିବା ନଳକୂପର ଦୂଷିତ ଜଳ ରୋଗର କାରଣ ବୋଲି ଆଶଙ୍କା କରୁଛନ୍ତି ଲୋକେ। ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି।
ଗାଁରେ ମାନେ ଚାରିଖଣ୍ଡ ମୌଜା, ଏ ଆଦିବାସୀ ବହୁଳ ଜାଗା, ଖଟିଖିଆ ଲୋକ ଏବଂ ସିଏ କ'ଣ କରନ୍ତି, କିଡ଼ନୀ ରୋଗରେ ବହୁତ ଆକ୍ରାନ୍ତ ହେଇ 15 ଜଣ ଲୋକ ଆଗରୁ ମରିଗଲେଣି। ମୁଁ ସରକାରଙ୍କୁ ଜଣେଇଥିଲି ଏବଂ କେନ୍ଦ୍ରାପଡ଼ା ଆମ ହସ୍ପିଟାଲ ଲୋକ ଆସି ଗାଁରେ ସବୁ ପାଣି ପରୀକ୍ଷା କରାଯାଇଥିଲା। ଏବଂ ବର୍ତ୍ତମାନ ସେ କିଡ଼ନୀରେ ଗରିବ ନିହାତି ଖଟିଖିଆ ଲୋକ ପଇସା ପାଉନାହାନ୍ତି। ମେଡ଼ିକାଲକୁ ଗଲୁ, ମେଡ଼ିକାଲ ଦେଖିଲା ବେଳକୁ 4000 3000 ଖର୍ଚ୍ଚ ହେଉଛି। ସେ ଗରିବ ଲୋକ ଅଭାବ ହେଉଛି, ତେଣୁ ତାଙ୍କ ଅଭାବ ଦେଇ ସେମାନେ ଦେଶୀ ଔଷଧ ଖାଇବାରେ ବ୍ୟସ୍ତ।
ତ ସେମିତି କିଛି ରିପୋର୍ଟ ଆସିନି। ଯାହା ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ଶୁଣିବାକୁ ପାଇଲି ଯେ ଅଁଳାପାଳରେ ଏମିତି କ'ଣ କିଡ଼ନୀ ରୋଗରେ ବହୁତ ଲୋକ ଆଫେକ୍ଟେଡ଼ ହେଇଛନ୍ତି। ହେଲ୍ଥ ସବୁ ଯାହା ୱାର୍କର ସବୁ ଅଛନ୍ତି, ଆମର ହେଲ୍ଥ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଫିଲ୍ଡ ଲେଭେଲ୍ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସେଇ ଜାଗାକୁ ପଠାହେବ। ସେମାନେ ଦେଖିବେ ଆକ୍ଚୁଆଲି ଅଁଳାପାଳ ଇଏ ଗାଁରେ ତାଙ୍କର ସ୍ୱାସ୍ଥ୍ୟ କଣ୍ଡିସନ୍ କ'ଣ ଅଛି, ଲୋକ କେତେ ଆଫେକ୍ଟେଡ଼ ହୋଇଛନ୍ତି, ସେ ବିଷୟରେ ଯାହା କିଛି ସେମାନେ ଆମ ପାଖକୁ ରିପୋର୍ଟ ଦେଲେ ଆମେ ସେ ଅନୁସାରେ ଉପରକୁ ଜଣେଇବୁ। ତାର ଯାହା ଟିକେ ଗୋଟେ ସମାଧାନ ପାଇଁ ଗୋଟେ ପଦକ୍ଷେପ ନିଆଯିବ।
ଯଥାଶୀଘ୍ର ବିଭାଗୀୟ ଅଧିକାରୀ ରୋଗର କାରଣ ସମ୍ପର୍କରେ ତଦନ୍ତ କରିବା ସହ ରୋଗୀଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଆନନ୍ଦପୁର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।